ଯେଉଁ ଦାବି ରାହୁଲ ଗାନ୍ଧୀଙ୍କର ଥିଲା ଜାତି ଭିତ୍ତିକ ଜନଗଣନା, ନରେନ୍ଦ୍ର ମୋଦି ଭୟରେ ସମ୍ଭାଳି ନପାରି କ୍ୟାବିନେଟ ଡାକି ଡିସିସନ ନେଇଛନ୍ତି ଯେ ଜାତିଆଣ ଭାବେ ଜନଗଣନା କରାଯିବ। କିନ୍ତୁ ସେଥିରେ ନାକୁନା ରହିଛି, କେବେ ଆରମ୍ଭ ହବ, କେବେ ଶେଷ ହବ, ସେଇଟା ନରେନ୍ଦ୍ର ମୋଦି କହିଲେଣି ନା ପାଣିର ଗାର। ବହୁ ଦିନର ଦାବି ରାହୁଲଜୀ ଉତ୍ଥାପନ କରି ଲୋକଙ୍କର ଭାରତ ବର୍ଷର ଯୋଉ ବ୍ୟାକୱାର୍ଡ ଭାଇମାନେ ଆମେ ରହିଯାଇଛୁ, ସରକାରଙ୍କର ସୁଯୋଗରୁ ବଞ୍ଚିତ, ନା ଚାକିରି କ୍ଷେତ୍ରରେ, ନା ବଦଳି କ୍ଷେତ୍ରରେ, ନା ଆଡମିସନ କ୍ଷେତ୍ରରେ, ନା କୌଣସି ସାହାଯ୍ୟ କ୍ଷେତ୍ରରେ ଆମେ 57% ଓବିସି ରହିଯାଇଛି। ଏବେ ଗୋଟେ ବାହାର କରିଛନ୍ତି 11% ଆଡମିସନଟା କରିବେ।
ଟିକେ ବଙ୍କେଇ ଦେଲୁ ରୁମଟା।
କୋଉଥିରେ କରିବେ? ଯୋଉ କଲେଜ ଖାଲି ପଡ଼ିଛି seat, BA, BSc, BCom, IA ଏଇଆକୁ କରିବେ। ଆ ମେଡିକାଲରେ କରିଛ ମୋହନ ମାଝୀ? ଆରେ ମେଡିକାଲରେ କୋଟା କରିଛ, ଇଞ୍ଜିନିୟର କରିଛ, ଆଇଆଇଟିରେ କରିଛ, ନାଇଜରରେ କରିଛ, ଇନଫୋସିସରେ କରିଛ, କୌଣସି ଟେକ୍ନିକାଲ ଇନଷ୍ଟିଚ୍ୟୁଟରେ ନାହିଁ। କେବଳ କମର୍ସ, ଆର୍ଟସ, ସାଇନ୍ସ ସିଟ୍ ଖାଲି ପଡୁଛି ଯୋଉ କଲେଜରେ 11% ଓବିସି କି ଦେଇଛନ୍ତି। ଲଜ୍ଜା, ଘୋର ଲଜ୍ଜା। ଯଦି ଦବାର ଅଛି ଇଞ୍ଜିନିୟରିଂରେ ଦିଅ 11%, ମେଡିକାଲରେ ଦିଅ 11%, ଆଇଆଇଟିରେ ଦିଅ 11%, ଅନ୍ୟାନ୍ୟ ଟେକ୍ନିକାଲ ଇନଷ୍ଟିଚ୍ୟୁଟରେ ଦିଅ 11%। ତାହେଲେ ଆମେ ଜାଣିବୁ ପଛୁଆ ବର୍ଗଙ୍କ ପାଇଁ ଏ ସରକାର କିଛି ଯୋଜନା କରିଛନ୍ତି। ଇଏ ଯୋଉ ଯୋଜନା ଛପ ପକେଇବା ସାଥିରେ ସମାନ।
ପାକିସ୍ତାନ ସହିତ ତୁର୍କୀ ଯେତେବେଳେ ହାତ ମିଶାଇ ଆମ ସହିତ ଯୁଦ୍ଧ।